ନମସ୍କାର। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟରେ ପଢ଼ିବା। ପିଲାମାନେ, ରାସ୍ତା କଡ଼କୁ ଟିକେ ଚାହିଁଲ। ଆରେ, ଏସବୁ କ'ଣ ପଡ଼ିଛି? ଯୁଆଡ଼େ ଦେଖିବ ସିଆଡ଼େ ପଲିଥିନ୍ ମୁଣି, ଗୁଟକା ପ୍ୟାକେଟ୍, ଛିଣ୍ଡା କନା, ଭଙ୍ଗା କାଚ, ଲୁହା ଖଣ୍ଡ, ବିଭିନ୍ନ ପ୍ରକାର ଆବର୍ଜନା ଭର୍ତ୍ତି ହେଇ ରହିଛି। ନଦୀ, ପୋଖରୀ, ଗାଡ଼ିଆ, ନାଳ, ନର୍ଦ୍ଦମା ସବୁଆଡ଼େ ଆବର୍ଜନା ହିଁ ଆବର୍ଜନା। ଏସବୁ କେବଳ ପରିବେଶକୁ ଅସୁନ୍ଦର କରେ ନାହିଁ, ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଆଜିକାଲି ତ ସବୁ ଜିନିଷ ପଲିଥିନ୍ ପ୍ୟାକେଟରେ ମିଳୁଛି। ତେବେ ଏହି ପଲିଥିନ୍ ହିଁ ଆବର୍ଜନାର ମୂଳ କାରଣ ଅଟେ। ଏବେ ଆସ ଜାଣିବା କେଉଁଠାରେ କି କି ପ୍ରକାର ଆବର୍ଜନା ମିଳିଥାଏ। ତୁମ ବିଦ୍ୟାଳୟରୁ କେଉଁ କେଉଁ ଆବର୍ଜନା ମିଳିଥାଏ ଯାହା କହିପାରିବ? ହଁ, ରିଫିଲ୍, ଭଙ୍ଗା କଲମ, ପେନସିଲ୍ ଖଣ୍ଡ, କାଗଜ ଖଣ୍ଡ, ବିସ୍କୁଟ, ଚକୋଲେଟ୍ ଆଦି ଖାଦ୍ୟର ଜରିପୁଡ଼ା, ପଲିଥିନ୍ ଇତ୍ୟାଦି ମିଳିଥାଏ ନା? ସେହିପରି ଡାକ୍ତରଖାନାରେ ମଧ୍ୟ ବିଭିନ୍ନ ପ୍ରକାର ଆବର୍ଜନା ଆମେ ଦେଖିଥାଉ, ଯେପରିକି ଔଷଧ ଜରି, ଔଷଧ ପ୍ୟାକେଟ୍, ସାଲାଇନ୍ ବୋତଲ, ତୁଳା, ଗଜ୍ କନା, ସିରିଞ୍ଜ, ଛୁଞ୍ଚି, ବ୍ଲେଡ଼ ଇତ୍ୟାଦି। ହୋଟେଲ ତଥା ଜଳଖିଆ ଦୋକାନରେ ମଧ୍ୟ ବିଭିନ୍ନ ପ୍ରକାର ଆବର୍ଜନା ଆମେ ପାଇଥାଉ, ଯେପରିକି ପନିପରିବା ଚୋପା, ଅଇଁଠା ଖଲି, ପ୍ଲେଟ୍, ବଳକା ଖାଦ୍ୟ, ପଲିଥିନ୍ ଜରି ଇତ୍ୟାଦି। ସେହିପରି ବିଭିନ୍ନ ପ୍ରକାରର କଳକାରଖାନାରୁ ଭିନ୍ନ ଭିନ୍ନ ପ୍ରକାରର ଆବର୍ଜନା ସବୁ ଜାତ ହୁଏ, ଯେପରିକି ସେହି କଳକାରଖାନାର ବର୍ଜ୍ୟବସ୍ତୁ, ପାଉଁଶ, ଧୂଆଁ, ତରଳ ଆବର୍ଜନା, ବିଷାକ୍ତ ରାସାୟନିକ ପଦାର୍ଥ ଇତ୍ୟାଦି। ଆଚ୍ଛା ପିଲେ, ମନ୍ଦିରମାନଙ୍କରୁ କେଉଁ କେଉଁ ଆବର୍ଜନା ମିଳିଥାଏ କହିପାରିବ? ହଁ, ମନ୍ଦିରମାନଙ୍କରୁ ବିଭିନ୍ନ ପ୍ରକାରର ଫୁଲ, ଫୁଲମାଳ, କଦଳୀ ଚୋପା, ବିଭିନ୍ନ ପ୍ରକାରର ଫଳ ଚୋପା, ପଇଡ଼, ନଡ଼ିଆ ସଢ଼େଇ, କତା ଓ ବିଭିନ୍ନ ପ୍ରକାରର ସବୁ ମାଟି ଦୀପର ଆବର୍ଜନା ମିଳିଥାଏ। ଏ ସବୁ ପ୍ରକାର ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମାଟିରେ ମିଶିଯିବା ଆବର୍ଜନା, ଯାହାକି ପୁନଃ ବ୍ୟବହାର ଯୋଗ୍ୟ, ଏବଂ ଆଉ ଗୋଟେ ହେଉଛି ମାଟିରେ ମିଶି ପାରୁନଥିବା ଆବର୍ଜନା, ଯେଉଁଟାକି ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ତେବେ ଏସବୁ ଆବର୍ଜନାର ସୁପରିଚାଳନା କରିବା ପାଇଁ ପ୍ରଥମେ ତାକୁ ଅଲଗା ଅଲଗା କରାଯାଏ, ଯେପରିକି ସ୍କ୍ରିନରେ ଦେଖିପାରୁଥିବ, କାଚ ଆବର୍ଜନା, ଇଲେକ୍ଟ୍ରୋନିକ୍ ଆବର୍ଜନା, ଧାତବ ଆବର୍ଜନା, କାଗଜ ଆବର୍ଜନା, ପ୍ଲାଷ୍ଟିକ୍ ଆବର୍ଜନା ଏବଂ ଜୈବିକ ଆବର୍ଜନା। ତେବେ ଯେଉଁ ଆବର୍ଜନା ମାଟିରେ ସମ୍ପୂର୍ଣ୍ଣ ଭାବେ ମିଶିଯାଏ, ତାକୁ କୁହାଯାଏ ଜୈବିକ ଆବର୍ଜନା, ଯେପରିକି ଫଳ, ମୂଳ, ବିଭିନ୍ନ ପ୍ରକାର ପନିପରିବା ଚୋପା ଏବଂ ମଳମୂତ୍ର ଇତ୍ୟାଦି। ତେବେ ଆଉ କେତେକ ଆବର୍ଜନାକୁ ଆମେ ପୁନଃ ବ୍ୟବହାର କରିବା ପାଇଁ ହେଲେ ପୁନଃଚକ୍ରଣ ପଦ୍ଧତି ଅବଲମ୍ବନ କରିଥାଉ। ସେହି ଆବର୍ଜନା ଗୁଡ଼ିକ ହେଲା କାଗଜ ଆବର୍ଜନା, କାଚ ଆବର୍ଜନା, ପ୍ଲାଷ୍ଟିକ୍ ଆବର୍ଜନା ଏବଂ ଧାତୁ ଆବର୍ଜନା। ଏସବୁକୁ ପ୍ରଥମେ ଅଲଗା ଅଲଗା କରି ସଂଗ୍ରହ କରାଯାଏ ଏବଂ ପୁଣି ତାକୁ ନିଜ ନିଜର କଳକାରଖାନା ବା ଫ୍ୟାକ୍ଟ୍ରିମାନଙ୍କୁ ପଠାଯାଏ। ସେଠାରେ ସେଗୁଡ଼ାକ ରିସାଇକ୍ଲିଂ ବା ପୁନଃଚକ୍ରଣ ହୋଇ ତାକୁ ପୁନଃ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏବେ ଆସ ଜାଣିବା ପୌରାଞ୍ଚଳରେ ଏସବୁ ଆବର୍ଜନାକୁ କିପରି ନିଷ୍କାସନ କରାଯାଏ। ପ୍ରତ୍ୟେକ ସାହି, ଛକ ଏବଂ ବଜାର, ଜନଗହଳି ଅଞ୍ଚଳମାନଙ୍କରେ ଏ ପ୍ରକାର ଆବର୍ଜନା କୁଣ୍ଡ ବା ଡଷ୍ଟବିନ୍ ରଖାଯାଇଥାଏ। ସଫେଇ କର୍ମଚାରୀମାନେ ପ୍ରତିଦିନ ଆସି ସେସବୁକୁ ଟ୍ରାକ୍ଟର ସାହାଯ୍ୟରେ ନିଷ୍କାସନ କରିଥାନ୍ତି। ସହରର ତରଳ ଆବର୍ଜନାକୁ ନାଳ ଏବଂ ଭୂତଳ ନାଳ ମାଧ୍ୟମରେ ନିଷ୍କାସନ କରାଯାଏ। ତେବେ ଏସବୁ ଆବର୍ଜନାକୁ ନେଇ ଜନବସତି ଠାରୁ ବହୁ ଦୂରରେ ନେଇ ରଖାଯାଏ ଏବଂ ପରିଶେଷରେ ସେଥିରେ ନିଆଁ ଲଗାଇ ପୋଡ଼ି ଦିଆଯାଏ। କିନ୍ତୁ ଏହାକୁ ନ ପୋଡ଼ି ପୋତିଦେବା ବହୁତ ଭଲ। କେତେକ ଆବର୍ଜନାରୁ ଆମେ ବିଭିନ୍ନ ପ୍ରକାର ଘରସଜ୍ଜା ଉପକରଣ କରିଥାଉ। ତୁମେ କେବେ ତାଳ ଗଜାରେ ମଣିଷ ମୁଣ୍ଡ କରିଛ? କେବେ ନଡ଼ିଆର ସଢ଼େଇରେ ଫୁଲଦାନୀ ବା କଲମଦାନୀ କରିଛ? କେବେ ଆମ୍ବ ଟାକୁଆରେ ଚକ୍ରି ତିଆରି କରିଛ? କତାରେ କୁମ୍ଭୀର କିମ୍ବା ହରିଣ ତିଆରି କରିଛ? ନିଶ୍ଚୟ କରିବ। ତେବେ ଏସବୁ ଜିନିଷ ଗୁଡ଼ାକ ଦେଖ, ଏସବୁ ବିଭିନ୍ନ ପ୍ରକାର ଆବର୍ଜନାରୁ ହିଁ ତିଆରି କରାଯାଇଛି। ଭାରି ସୁନ୍ଦର ଦେଖାଯାଉଛି ନା? ପ୍ରାଣୀ ତଥା ଗୃହପାଳିତ ପଶୁମାନଙ୍କର ମଳମୂତ୍ରରୁ ଜୈବିକ ଗ୍ୟାସ୍ ପ୍ରସ୍ତୁତ କରାଯାଏ। ଜୈବିକ ଗ୍ୟାସ୍କୁ ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରିଥାଉ। ଜୈବିକ ଗ୍ୟାସ୍ ବାହାରିଗଲା ପରେ ଯେଉଁ ଅବଶିଷ୍ଟ ବର୍ଜ୍ୟବସ୍ତୁ ରହିଥାଏ, ତାହାକୁ ଆମେ ଜୈବିକ ସାର ରୂପେ ବ୍ୟବହାର କରିପାରିବା। ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ବଡ଼ ବଡ଼ କଳକାରଖାନାରୁ ଯେଉଁ ସବୁ ପାଉଁଶ ଆବର୍ଜନା ମିଳେ, ସେସବୁକୁ ବ୍ୟବହାର କରି ଇଟା ପ୍ରସ୍ତୁତ କରାଯାଉଛି। ସେହି ହାଲୁକା ଇଟା ଦ୍ୱାରା ବଡ଼ ବଡ଼ କୋଠା ଏବଂ ଘର ସବୁ ନିର୍ମାଣ ହେଉଛି। ଇସ୍ପାତ କାରଖାନାରୁ ଯେଉଁ ସ୍ଲାଗ୍ ବାହାରେ, ତାହାକୁ କୋଇଲା ଉତ୍ତୋଳନ ପରେ ସୃଷ୍ଟି ହୋଇଥିବା ଗର୍ତ୍ତକୁ ପୂରଣ କରିବାରେ ବ୍ୟବହାର କରାଯାଏ। ପିଲାମାନେ, ଏ ବ୍ୟକ୍ତିଙ୍କୁ ଚିହ୍ନିଛ? ହଁ, ଏ ହେଉଛନ୍ତି ନେକଚାନ୍ଦ, ଯିଏକି ପଞ୍ଜାବର ଚଣ୍ଡିଗଡ଼ରେ ବିଭିନ୍ନ ଆବର୍ଜନା ସଂଗ୍ରହ କରି ଏକ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ ପ୍ରତିଦିନ ଏଠାକୁ ଆସନ୍ତି।